ଓଡ଼ିଶାର ପ୍ରମୁଖ ଚିକିତ୍ସାଳୟ ଏସସିବି ମେଡିକାଲ ବିଶ୍ୱସ୍ତରୀୟ ହେବାକୁ ଯାଉଛି। ଆଗରୁ କ୍ୟାମ୍ପସ ଭିତରେ ଗଢ଼ି ଉଠିଥିବା ଜବରଦଖଲ ଦୋକାନଗୁଡ଼ିକୁ ଉଚ୍ଛେଦ କରାଯାଇଛି ଏବଂ ଉଚ୍ଛେଦ କରାଯାଇଥିବା ସ୍ଥାନଗୁଡ଼ିକରେ ଆରମ୍ଭ ହୋଇଛି ବନୀକରଣ କାର୍ଯ୍ୟକ୍ରମ।
ଏସ୍ସିବିର ପୂର୍ବତନ ନିର୍ଦ୍ଦେଶକ ଦିଲୀପ ସାହୁଙ୍କ ନେତୃତ୍ୱରେ ଏବଂ ମାନ୍ୟବର ପୂର୍ବତନ ବିଧାୟକ ଡକ୍ଟର ପ୍ରଭାତ ରଞ୍ଜନ ବିଶ୍ୱାଳ ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ନେତୃତ୍ୱରେ ଆଜି ଏସ୍ସିବିକି ସବୁଜମୟ କରିବା ପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। ବିଶେଷ କରି ଏ ଯେଉଁ ସ୍ଥାନରେ ଯେଉଁ ପୂର୍ବରୁ କେବିନ୍ ମାନ ଥିଲା, ଏ ସମସ୍ତ ସ୍ଥାନରୁ ଏସବୁ ସ୍ଥାନାନ୍ତରିତ ହେଲା ପରେ ଏ ଅଞ୍ଚଳରେ ପ୍ରଥମେ ଆମେ ଏଇଠୁ ଆରମ୍ଭ କରୁଛୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ସମଗ୍ର ଏସ୍ସିବିକୁ ସବୁଜମୟ କରାଯିବା ପାଇଁ ଆମର ପ୍ରୟାସ ରହିବ ଆଗାମୀ ଦିନରେ। ଆମେ ବିଶେଷ କରି ଔଷଧୀୟ ବୃକ୍ଷକୁ ଲଗାଉଛୁ, ଯଥା ନିମ୍ବ ଏବଂ ସାହାଡ଼ା, ଅଁଳା ଆଦି ଔଷଧୀୟ ବୃକ୍ଷମାନ ଲଗାଉଛୁ ଏବଂ ଏସ୍ସିବିକି ସବୁଜମୟ କରିବା ସହିତ ଚୌଦ୍ୱାର କଟକ ଅଞ୍ଚଳରେ ମଧ୍ୟ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିଛି ଏବଂ ଆଗାମୀ ଦିନରେ ମଧ୍ୟ ବୃକ୍ଷରୋପଣ କାର୍ଯ୍ୟକ୍ରମ ଚାଲିବ। ଏସ୍ସିବି ସହିତ ଚୌଦ୍ୱାର କଟକ ଅଞ୍ଚଳକୁ ସବୁଜମୟ କରିବା ପାଇଁ ଆମର କାର୍ଯ୍ୟକ୍ରମ ଜାରି ରହିବ।
ଏକ ସବୁଜ ଏସ୍ସିବି ଗଢ଼ିବା ପାଇଁ ଆମର ଆଜି ଏ ପ୍ରୟାସ। ଆମର ଯିଏ ପୂର୍ବତନ ଏସ୍ସିବିର ଉପଦେଷ୍ଟା ରହିଥିଲେ ଦିଲୀପ କୁମାର ସାହୁ, ତାଙ୍କ ନେତୃତ୍ୱରେ ଆଜି ଆମର ଏଇ କାର୍ଯ୍ୟକ୍ରମ ହେଉଛି। ଏଇ କାର୍ଯ୍ୟକ୍ରମ ଆଜିର ନୁହେଁ, ବହୁତ ଦିନ ହେଲାଣି ଚାଲିଛି ଏବଂ ଆଗକୁ ମଧ୍ୟ ଚାଲିବ। ବିଭିନ୍ନ ପ୍ରକାର ଔଷଧୀୟ ଗଛ ଏଠାରେ ଆମେ ଲଗାଇବା ପାଇଁ ପ୍ରୟାସ ଜାରି ରଖିଛୁ, ଆଗକୁ ମଧ୍ୟ ଜାରି ରଖିବୁ। ରଖିବା ପାଇଁ ମଧ୍ୟ ଆମେ ବ୍ୟବସ୍ଥା କରିଛୁ, ଜାଲିର ବ୍ୟବସ୍ଥା କରିଛୁ, ପାଣି ମଧ୍ୟ ଦେଉଛୁ। ସକାଳ ସନ୍ଧ୍ୟାବେଳେ ଲୋକଙ୍କୁ ବ୍ୟବସ୍ଥା କରାଯାଇଛି, ଯେଉଁମାନେ କି ଆସିକି ଆମେ ସିନା ଆଜି ଗଛ ଲଗେଇ ଦେଇ ପଳେଇବୁ, କିନ୍ତୁ ତାର ବ୍ୟବସ୍ଥା ପାଇଁ ଜାଲି ଲଗେଇବା ସହିତ ତାକୁ ଦୁଇ ବେଳା ପାଣି ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ନିଶ୍ଚୟ ଭାବେ ଆପଣ ଯେଉଁଟା କହୁଛନ୍ତି, ଆଗାମୀ ଦିନରେ ଆପଣ ଦେଖିବେ ଏ ସ୍ଥାନରେ ଆହୁରି ଗୁଡ଼ାଏ ଗଛ ଲାଗିଥିବ ଏବଂ ଏସ୍ସିବି ଏକ ସବୁଜ ଏସ୍ସିବିରେ ପରିଣତ ହୋଇଥିବ।
ଦିନକୁ ଦିନ ଅତ୍ୟଧିକ ତାପମାତ୍ରା ବୃଦ୍ଧି ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଥିବା ବେଳେ ଏସ୍ସିବି ମେଡିକାଲକୁ ପ୍ରତିଦିନ ହଜାର ହଜାର ରୋଗୀ ଆସନ୍ତି। ତେଣୁ ଏସ୍ସିବିରେ ଯଦି ସବୁଜିମା ତିଆରି କରାଯାଏ, ତେବେ କେବଳ ରୋଗୀଟିଏ ଯେ ଉତ୍ତମ ପରିବେଶ ପାଇବ ତା ନୁହେଁ, ବରଂ ରୋଗୀର ସମ୍ପର୍କୀୟଟିଏ ମଧ୍ୟ ଗଛ ଛାଇ ପାଇପାରିବ। ଏସସିବି ମେଡିକାଲ କ୍ୟାମ୍ପସ ହୃଦରୋଗ ବିଭାଗ କଡ଼ରେ ଥିବା ଖାଲି ଜାଗାଗୁଡ଼ିକରେ ଆରମ୍ଭ ହୋଇଥିବା ସବୁଜିମା କାର୍ଯ୍ୟକ୍ରମ ନିଶ୍ଚିନ୍ତ ଭାବରେ ଏସ୍ସିବିକୁ ଏକ ନୂଆ ରୂପ ଦେବ ବୋଲି ସାଧାରଣରେ ଚର୍ଚ୍ଚା ହେଉଛି।
ଏଇଟା ଆମର ଗୋଟେ ବାର୍ତ୍ତା ରହିବ ଯେ ପ୍ରତି ଘରୁ ଜଣେ ଲେଖା ଗୋଟେ ଗୋଟେ ଗଛ ଲଗାନ୍ତୁ, ଯେଉଁଟାକି ଆମର ଯେଉଁ ଅକ୍ସିଜେନର ଅଭାବ ଆଉ ଯେଉଁ ଗ୍ରୀଷ୍ମର ପ୍ରଭାବ ଯେଉଁ ପଡ଼ୁଛି ତାପଟା, ସେଇଟା ନିଶ୍ଚିତ ଭାବରେ ଦୂର ହେବ ଏବଂ ଗୋଟେ ପରିବେଶ ଗୋଟେ ବହୁତ ସୁନ୍ଦର ରହିବ।
ଗୁରୁତ୍ୱ ତ ବହୁତ ଭଲ। ଯେଉଁ ଆଗାମୀ ଯେଉଁ ଖରା ମାସରେ ରୋଗୀମାନେ ଯେଉଁ ଆସୁଛନ୍ତି, ବହୁତ ହନ୍ତସନ୍ତ ହେଉଛନ୍ତି। ଗୋଟେ ବୃକ୍ଷ ନାହିଁ କେଉଁଠି ବସିବା ପାଇଁକା, କେଉଁଠି ପବନ ନାହିଁ। ଯେହେତୁ ବୃକ୍ଷ ଗଛଟି ଲାଗିଲେ ତାଙ୍କର ଯେଉଁ ଔଷଧୀୟ ଅମ୍ଳଜାନ ଯେଉଁ ଆସିବ, ରୋଗୀଙ୍କ ପାଇଁକା କେତେ ସେବା ହେବ, ସେଇଟା ମାନେ ଆଗାମୀ ଦିନରେ ଜଣାପଡ଼ିବ। ତାପରେ ଏଇଠି ଯେଉଁ ଥିଲା ଦୋକାନ ହେରିକା, ସେଗୁଡ଼ା ସବୁ ଭଙ୍ଗା ହେଲା ପରେ ଆମେ ଜାଣିଲୁ ଯେ ଏଇଠି ଗଛ ଲଗେଇଲେ ରୋଗୀମାନଙ୍କର ଟିକେ ଖରା ହେଲେ ସିଏ ଟିକେ ଆଶ୍ୱସ୍ତି ପାଇବେ। ସେ ପାଇଁକା ବହୁତ ଦିଲୀପ ବାବୁ ଯାହା ବି କରୁଛନ୍ତି, ଆଗାମୀ ଦିନ ପାଇଁ ବହୁତ ଭଲ କରୁଛନ୍ତି।
କଟକରୁ ବିଶ୍ୱଜିତ ନାୟକଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।